ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ ଦେଖନ୍ତୁ, ଖୋଲିବ ପୁରୁଣା ଫାଇଲ୍, ଯାହାକି ଆପଣଙ୍କର ନକଲି ଶିକ୍ଷକଙ୍କୁ ତ୍ରାହି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଜାଲ ପ୍ରମାଣପତ୍ର ଦେଇ ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଏବେ ଖଣ୍ଡା ଝୁଲିବ। ଏ ନେଇ ସାରା ରାଜ୍ୟରେ ପୂର୍ବରୁ ଏସ୍ଓପି ଜାରି ହୋଇଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହେଉନଥିଲା। ଶିକ୍ଷା ବିଭାଗର ଏଲିମେଣ୍ଟାରୀ ଡାଇରେକ୍ଟର ଚିଠି ନମ୍ବର 9645/22, ଯାହାକି ତାରି ବଳରେ ରାଜ୍ୟର ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଓ ଡିପିସିଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ସେତେବେଳେ ସମ୍ପୃକ୍ତ ଶିକ୍ଷକଙ୍କର ଅରିଜିନାଲ ପ୍ରମାଣପତ୍ର ସଂଗ୍ରହ କର, ନଚେତ୍ କାର୍ଯ୍ୟାନୁଷ୍ଠାନ ନିଅ। ଏପରିକି ସମ୍ପୃକ୍ତ ଶିକ୍ଷକ ନାଁରେ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଥିଲା। ହେଲେ ସେହି ଫାଇଲ୍ ଏବେ କୋମାରେ ରହିଯାଇଛି। ମାତ୍ର ପୁଣି ଥରେ ସେହି ଫାଇଲ୍ ଖୋଲୁଥିବାର ନେଇ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଖୁବ୍ ଶୀଘ୍ର ଏହି ନକଲି ଶିକ୍ଷକଙ୍କୁ ଧରିବାର ପ୍ରଶାସନ ପଦକ୍ଷେପ ନେବେ ବୋଲି ଜଣାପଡ଼ିଛି। ତେଣୁ ଯାହା ବି ହେଉ, ସାରା ରାଜ୍ୟରେ ଏଇ ଯେଉଁ ନକଲି ଶିକ୍ଷକ ଆସିଯାଇଛନ୍ତି, ଯାହାକି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇ ସେମାନେ ଚାକିରି କରିଛନ୍ତି, ଯାହାକି ତାହାକୁ ଆମେ ନକଲି ଶିକ୍ଷକ ବୋଲି କହୁଛେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଯେଉଁମାନେ ନକଲି ସେମାନେ ପ୍ରକୃତ ନିଜ ସ୍ୱଇଚ୍ଛାରେ ରିଜାଇନ୍ ଦେଇ ପଳାଇବା କଥା। ମଝିରେ କିଛି ଶିକ୍ଷକମାନେ ରିଜାଇନ୍ ଦେଇ ପଳେଇଲେ, ତେଣୁ ସେମାନଙ୍କର ଆଉ କିଛି ଅସୁବିଧା ହେଲା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସରକାରଙ୍କର ଆଭିମୁଖ୍ୟ ଯାହା ଅଛି। ତେଣୁ ଆଉ ଗୋଟେ କଥା ଯେ ଖାଲି ନକଲି ଶିକ୍ଷକ କାହିଁକି, ଯଦି ଖୋଲିବ ସବୁ ଡିପାର୍ଟମେଣ୍ଟର ଫାଇଲ୍ ଖୋଲିବା ଦରକାର। ଯେତେ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟରେ ଯେଉଁମାନେ ସବୁ କର୍ମଚାରୀ ଅଛନ୍ତି, ସମସ୍ତଙ୍କର ଫାଇଲ୍ ଖୋଲିବା ଆବଶ୍ୟକତା ଅଛି। ଏହା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ସେଥିରେ ଯେଉଁ ସଚିବମାନେ ଅଛନ୍ତି କି ଅଫିସର ମହୋଦୟ ଅଛନ୍ତି, ସେ କଥା ଆଦୌ କହୁନାହାନ୍ତି। ଏଠି ଶିକ୍ଷକ ଯଦି ନକଲି ହେଇଛି, ତାହେଲେ ସେଇ ଶିକ୍ଷକ ପାଇଁ ହିଁ ହେଇଛି। ତେଣୁ ଯେଉଁ ଶିକ୍ଷକମାନେ ଆଜି ନକଲି ବାହାରିଛନ୍ତି, ତାର ପାଖ ପଡ଼ୋଶୀ ଶିକ୍ଷକମାନେ ହିଁ ତାହାର ଧରାଇବାରେ ଏକମାତ୍ର ସାହାଯ୍ୟ କରିଛନ୍ତି। ତେଣୁ ଏ ହେଉଛି କଙ୍କଡ଼ା ସଦୃଶର ନକଲି ଶିକ୍ଷକଙ୍କର ଗୁମର ଫିଟିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ରାଜ୍ୟରେ 6ରୁ 8 ମାସ ମଧ୍ୟରେ ଜନଗଣନା ଆରମ୍ଭ କରାଯିବ, ଯାହାକି ଏଥର ଦୁଇଟି ପର୍ଯ୍ୟାୟରେ ଜନଗଣନା ହେବାକୁ ଥିଲାବେଳେ ଓଡ଼ିଶାରେ ମାର୍ଚ୍ଚ 1ରୁ 2027 ସୁଦ୍ଧା ଜନଗଣନା ପ୍ରକ୍ରିୟା ଶେଷ ହେବ। ତେଣୁ ଆସନ୍ତା ମାର୍ଚ୍ଚ 2027 ଯେଉଁ ଅଛି, ତା ଭିତରେ ଆପଣଙ୍କର ପ୍ରକ୍ରିୟା ଶେଷ ହେବ ବୋଲି ଯାହାକି ନଜର ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଜି ଜନଗଣନା ନେଇ ବିଜ୍ଞପ୍ତି ପ୍ରକାଶ। ଏଆଇ ବ୍ୟବହାର କରି ତଥ୍ୟ ବିଶ୍ଳେଷଣ ହେବ। ତଥ୍ୟ ସଂଗ୍ରହ ଶୈଳୀ ଉପରେ କର୍ମଚାରୀଙ୍କୁ ମିଳିବ ତାଲିମ। ପାଇବା ପରେ ରାଜ୍ୟ ଜନଗଣନା ନିର୍ଦ୍ଦେଶକ ନିଖିଳ ପୱନ କଲ୍ୟାଣ କହିଛନ୍ତି ଯେ ଏବେ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ସମୟ ଅଛି। ଆସନ୍ତା 6ରୁ 8 ମାସ ମଧ୍ୟରେ ଏହି ଜନଗଣନା ଆରମ୍ଭ ହେବ। ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ଏହାର ମୁଖ୍ୟ ରହିବେ। ତହସିଲଦାର ଜନଗଣନା ପରିଚାଳନା ଅଧିକାରୀ ଭାବେ କାର୍ଯ୍ୟ କରିବେ। କେତେ ଜନଗଣନା ଅଧିକାରୀ ନିୟୋଜିତ ହେବେ, ତାହା ଖୁବ୍ ଶୀଘ୍ର ସ୍ଥିର ହେବ। ସମସ୍ତ ତଥ୍ୟ ମୋବାଇଲ ମାଧ୍ୟମରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ସଂଗ୍ରହ କରାଯିବ। ତେଣୁ ଏଥିରେ ଯେ ଯାହା ହେଉ, କେନ୍ଦ୍ର ଆଉ ରାଜ୍ୟ ସରକାର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମଟି କରାଯିବ, ଯାହାକି ଡିଜିଟାଲ ମାଧ୍ୟମରେ କରାଯିବାକୁ ପ୍ରଥମ ଥର ପାଇଁ ଏହି ଜନଗଣନା କାର୍ଯ୍ୟକ୍ରମ କରାଯିବ, ଯାହାକି ସ୍ୱଚ୍ଛତା ଆସିବା ପାଇଁ ସରକାର ଚିନ୍ତା କରିଛନ୍ତି। ଚାଲନ୍ତୁ ଦେଖିବା କେତେ ମାତ୍ରାରେ ଏହି ସ୍ୱଚ୍ଛତା ଆସୁଛି କି ସେଥିରେ ଆଉ କିଛି ଅସୁବିଧା ହେଉଛି କି ବିଳମ୍ବ ହେଉଛି, ତାହା ପରବର୍ତ୍ତୀ ପର୍ଯ୍ୟାୟ ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କୁ ଅବହେଳାରୁ ଅସନ୍ତୋଷ ବଢ଼ୁଛି। ନିଶ୍ଚିତ ଭାବରେ ଏହା ହେଉଛି ଦୁଃଖ ଆଉ ପରିତାପର ବିଷୟ, ଯାହାକି ସୋମବାର ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱର ଶିକ୍ଷକ ଭବନଠାରେ ରାଜ୍ୟ ସଭାପତି ଯିଏ ଅଛନ୍ତି ରାଜେଶ ମହାନ୍ତି ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କର ଦୀର୍ଘଦିନର ଦାବି ପୂର୍ବ ସରକାର ପୂରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ ମଧ୍ୟ, ବର୍ତ୍ତମାନର ସରକାର ଏକ ବର୍ଷ ପୂର୍ତ୍ତି ପାଳନ କରିଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିବାରେ ପଦକ୍ଷେପ ନେଇନାହାନ୍ତି, ଯାହାକି ଅସନ୍ତୋଷ ପ୍ରକାଶ ପାଉଛି। ଖାଲି ଯେ ଆପଣଙ୍କର ଗୋଟିଏ ସଂଘ ନୁହେଁ, ଯେତେ ସଂଘ ଅଛି ସମସ୍ତେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବିଭିନ୍ନ ସମୟରେ ଶିକ୍ଷାମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଶିକ୍ଷକମାନେ ଦାବି ପ୍ରଦାନ କରୁଛନ୍ତି, ଠିକା ଉଚ୍ଛେଦ କରନ୍ତୁ, ଯାହାକି ମୂଳ ଦରମା 35,400 ପ୍ରଦାନ କରନ୍ତୁ, ସମାନ କାମକୁ ସମାନ ଦରମା ଦିଅନ୍ତୁ, ପୁରୁଣା ପେନସନ୍ ଦିଅନ୍ତୁ, ସ୍ୱାସ୍ଥ୍ୟ କାର୍ଡ଼ ସରକାରୀ କର୍ମଚାରୀଙ୍କ ପାଇଁ ପ୍ରଚଳନ କରନ୍ତୁ। ତେଣୁ ଏଭଳି ବିଭିନ୍ନ ପ୍ରକାର ଯେଉଁ ଦାବି ଗୁଡ଼ିକ ଅଛି, ସେ ଦାବି ଗୁଡ଼ିକ ପୂରଣ ନ ହେବାରୁ ବର୍ତ୍ତମାନ ଅବହେଳାର ଶିକାର ହୋଇଛନ୍ତି ପ୍ରାଥମିକ ଶିକ୍ଷକ। ତେଣୁ ଅସନ୍ତୋଷ ବଢ଼ିବା ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଖାଲି ଯେ ଗୋଟିଏ ସଂଘ ନୁହେଁ, ଯେତେ ସଂଘ ଅଛି ସମସ୍ତ ସଂଘ ସେଇ ଗୋଟିଏ ଦାବି, ସରକାର ଆମକୁ ଅବହେଳା କରୁଛନ୍ତି। ତେଣୁ ସରକାର ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଉଡ୍ର ଖଣ୍ଡାୟତ କାଞ୍ଜିଳି ସମାଜ ଗୃହଠାରେ ସୋମବାର ଭଞ୍ଜନଗର ବୈଜ୍ଞାପିତ ଅଞ୍ଚଳ ପରିଷଦ ବ୍ଲକର ସମସ୍ତ ଅବସରପ୍ରାପ୍ତ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସଂଘର ଏକ ବୈଠକ ହୋଇଥିଲା। ଏଥିରେ ସଭାପତି ଯିଏ ଥିଲେ ସେ ବିଭୂତିଭୂଷଣ ଜେନା, ସେ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ସମ୍ପାଦକ ଶ୍ୟାମସୁନ୍ଦର ଖାଡ଼ଙ୍ଗା ଯୋଗଦେଇ ପେନ୍ସନ୍ ଉପରେ କେନ୍ଦ୍ର ସରକାରଙ୍କ ନେବାକୁ ଯାଉଥିବା ବିଷୟରେ ରହିଥିବା ଅସୁବିଧା ଓ ସମସ୍ୟା ଉପରେ ବକ୍ତବ୍ୟ ରଖିଥିଲେ। ଭବିଷ୍ୟତରେ ଏହାର ପ୍ରଭାବରେ ଅବସରପ୍ରାପ୍ତ କର୍ମଚାରୀମାନେ ପେନ୍ସନର କୌଣସି ପ୍ରକାର ସୁବିଧା ରହୁନଥିବାର ଦର୍ଶାଇଥିଲେ। ନିଶ୍ଚିତ ଭାବରେ ବର୍ତ୍ତମାନ ସରକାର ଯେଉଁ ଏଜେଣ୍ଡା ପ୍ରସ୍ତୁତ କରୁଛନ୍ତି, ଆପଣମାନଙ୍କର ଯେଉଁ ବେତନ କମିଶନ ବଢ଼ିବ, ବଢ଼ା ଦରମା ରହିବ, ସେଥିରେ କୌଣସି ପେନ୍ସନ୍ କର୍ମଚାରୀ ପାଇବେନି ବୋଲି ଯେଉଁ କଳ୍ପନା ଜଳ୍ପନା ଚାଲିଛି, ତାହାକୁ ଲକ୍ଷ୍ୟ କରି ବର୍ତ୍ତମାନ ଯେଉଁ ପେନ୍ସନଧାରୀ ଯେଉଁମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି, ତା ସହିତ ଆମର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ସମସ୍ତଙ୍କୁ ପତ୍ର ମାଧ୍ୟମରେ ଜଣାଇବେ ବୋଲି ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯାହାକି ବଡ଼ ଦୁଃଖ ଆଉ ପରିତାପର ବିଷୟ। 35 ବର୍ଷରୁ ଉର୍ଦ୍ଧ୍ୱ ସେବା ଯୋଗାଇବା ପରେ ମଧ୍ୟ ସରକାର ତାଙ୍କ ପ୍ରତି ଦୃଷ୍ଟି ନ ଦେବା ଗୋଟିଏ ଦୁଃଖ ଆଉ ପରିତାପର ବିଷୟ। ତ ବର୍ତ୍ତମାନ ଯେତିକି ବା ପେନ୍ସନ୍ ପାଉଛନ୍ତି, ନୂତନ କଥା ଛାଡ଼ନ୍ତୁ, ପୁରୁଣା ଯେଉଁମାନେ ମଧ୍ୟ ପାଉଛନ୍ତି ସେମାନେ ମଧ୍ୟ ନିଷ୍ପେଷିତ ହିସାବରେ ଅଛନ୍ତି। ତେଣୁ ତାଙ୍କୁ ମଧ୍ୟ ଏହି ବେତନ କମିଶନ ଲାଗୁ ହେବା ନିହାତି ଜରୁରୀ। ଯଦି ନ ହୁଏ, ତାହେଲେ ସେ ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ତାହା କାର୍ଯ୍ୟକାରୀ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଲେ ବୁଦ୍ଧିଜୀବୀ। ତ କାହିଁକି ଲେଖିଲେ? ଜିଲ୍ଲାସ୍ତରୀୟ ଅମଲାଙ୍କୁ ବଦଳି କରାଯାଉ। ତେଣୁ ବର୍ତ୍ତମାନ ତୃଣମୂଳ ସ୍ତରରେ ଦୁର୍ନୀତି ଯେଉଁ ଚାଲିଛି, ତାହାର ବିଲୋପ ପାଇଁ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗର ଅମଲାଙ୍କର ନିମନ୍ତେ ସଚିବାଳୟ ଭଳି କମନ କ୍ୟାଡର ଆଧାରରେ ସବୁ ବିଭାଗକୁ ବଦଳି କରାଯାଉ। ଗୋଟିଏ ସ୍ଥାନରେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଥିବା ଅଧିକାଂଶ ଅମଲା ସହଜରେ କଳାଧନ ଉପାର୍ଜନ କରୁଥିବାରୁ ଏପରି ପଦକ୍ଷେପ ଏକାନ୍ତ ଆବଶ୍ୟକ ବୋଲି ବୁଦ୍ଧିଜୀବୀଙ୍କ ପକ୍ଷରୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖି ଅନୁରୋଧ କରାଯାଇଛି। ଏଥିରେ କୁହାଯାଇଛି ଯେ ନିଯୁକ୍ତି ଯୋଗ୍ୟତା ସମାନ ହୋଇଥିଲେ ବି ଜିଲ୍ଲାସ୍ତରୀୟ ଅମଲାମାନେ ଗୋଟିଏ ସ୍ଥାନରେ ରହି କାମ କରୁଛନ୍ତି, ଗୋଟିଏ ସ୍ଥାନରେ ଚାକିରି ଯୋଗ ଦେଉଛନ୍ତି, ସେଇଠାରୁ ଅବସର ନେଉଛନ୍ତି। କାର୍ଯ୍ୟକାଳରେ ସେମାନଙ୍କ ମନମାନି ଚାଲୁଛି। ଉପରିସ୍ଥ ଅଧିକାରୀଙ୍କ ଜରିଆରେ ଅନେକ ଅମଲା ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ତେଣୁ ଜିଲ୍ଲାରେ ରାଜ୍ୟ ସରକାରଙ୍କର 32 ବିଭାଗର କାର୍ଯ୍ୟାଳୟ ଥିଲେ ସୁଦ୍ଧା ଅମଲାମାନଙ୍କୁ ବଦଳି କରାଯାଉନାହିଁ, ଯାହାକି ବିଜେଡ଼ି ସରକାର ଅମଳରେ ବୁଦ୍ଧିଜୀବୀ ପକ୍ଷରୁ ଅମଲାମାନଙ୍କ ବଦଳି ପାଇଁ ପ୍ରସ୍ତାବ ଦିଆଯାଇଥିଲେ ସୁଦ୍ଧା ସୁଫଳ ମିଳିନଥିଲା। ତେଣୁ ଆଶା ଓ ବିଶ୍ୱାସ, ନୂତନ ସରକାର ଆସିଛନ୍ତି, ତେଣୁ ତାଙ୍କ କଥା ଶୁଣିବେ ଆଉ ଆପଣଙ୍କର। ତେଣୁ ଜିଲ୍ଲାରେ କାର୍ଯ୍ୟରତ ଅମଲାମାନଙ୍କୁ ଗାଁ ବିଦ୍ୟାଳୟ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯେକୌଣସି ସ୍ଥାନକୁ ବଦଳି କରାଗଲେ ଜନସାଧାରଣଙ୍କ ବିନା ଉତ୍କୋଚରେ ସରକାରୀ ସେବା ପାଇବେ ବୋଲି ଆଶା କରାଯାଉଛି। ତେଣୁ ନିଶ୍ଚିତ ଏହା ଗୋଟେ ଭଲ ପଦକ୍ଷେପ, ଯେଉଁ ବୁଦ୍ଧିଜୀବୀମାନେ ଯାହା ଚିନ୍ତା କରିଛନ୍ତି। ତେଣୁ ଏହା ଗୋଟେ ଭଲ ସୁନ୍ଦର ପଦକ୍ଷେପ। ସରକାର ନିଶ୍ଚିତ ଭାବରେ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ସରିଲା ଯୁକ୍ତ 3 ପ୍ରଥମ ରାଉଣ୍ଡ ନାମ ଲେଖା। ବର୍ତ୍ତମାନ ନାମ ଲେଖାଇଲେ 74,000 ଶିକ୍ଷାର୍ଥୀ। ଏହାପରେ ଆହୁରି ମଧ୍ୟ ସିଟ୍ ଖାଲି ଅଛି, ଯାହାକି 2,00,167 ସିଟ୍ ଖାଲି ରହିଛି। ତେଣୁ ଆସନ୍ତା 22 ତାରିଖ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ନାମଲେଖା 22ରୁ 25 ପର୍ଯ୍ୟନ୍ତ ହେବ। ଏହାପରେ ମଧ୍ୟ 1ରୁ 4 ମଧ୍ୟ ଆଉ ଗୋଟେ ରାଉଣ୍ଡ ଆପଣଙ୍କର ଆରମ୍ଭ ହେବ ପ୍ରକ୍ରିୟା ମେଧା ତାଲିକା। ତ ସେଥିରେ ମଧ୍ୟ ଆଡ଼ମିସନ୍ କରାଯିବ। ଆଶା ଯେ ଆପଣଙ୍କର ଯୁକ୍ତ 3 ଯେଉଁ ସିଟ୍ ଗୁଡ଼ିକ ଅଛି, ତାହା ଫିଲ୍ଅପ୍ କରିବା ପାଇଁ ସରକାର ଚିନ୍ତା କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି Government of India, Ministry of Personnel, Public Grievance and Pensions, Department of Personnel and Training। ତ କ'ଣ ଅଛି ଦେଖନ୍ତୁ, ନର୍ଥ ବ୍ଲକ ନ୍ୟୁ ଦିଲ୍ଲୀରୁ ଆସିଛି 12 ଜୁନ୍ 2025ରେ। କାହାକୁ ଆସିଛି ଦେଖନ୍ତୁ, Chief Secretary, all state government, ରାଜ୍ୟର ସମସ୍ତ ଚିଫ୍ ସେକ୍ରେଟାରୀଙ୍କୁ କରାଯାଇଛି। ତା ସହିତ all secretariat, Ministry of Department, Government of India, ସମସ୍ତ ମିନିଷ୍ଟରଙ୍କୁ ମଧ୍ୟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେତିକି ମିନିଷ୍ଟର ଅଛି ସମସ୍ତଙ୍କୁ ଏଠାରେ ସମସ୍ତ ସେକ୍ରେଟାରୀମାନଙ୍କୁ ଚିଠି କରାଯାଇଛି। ସବଜେକ୍ଟ ଅଛି filling of the four post under secretary to eight Central Pay Commission deputation basis under the Central Staffing Scheme under due expenditure Regarding. ତ ଯେଉଁ ଚାରି ଜଣଙ୍କୁ ସେମାନେ ପଠାଇବେ, ଯାହାକି ସେଣ୍ଟ୍ରାଲ ପେ କମିଶନ ଯେଉଁ ବସିବ ଡେପୁଟେସନ୍ ପାଇଁ, ତ ଯାହାକି ସେଣ୍ଟ୍ରାଲ ଷ୍ଟାଫିଂ ସ୍କିମ୍ ଅଣ୍ଡରରେ ସେମାନେ କାମ କରିବେ। ତା ସହିତ ଯାହା ଯେଉଁ ସେଣ୍ଟ୍ରାଲ ପେର କାର୍ଯ୍ୟକ୍ରମ ଯାହା ଅଛି, ଏଇଟ୍ ସେଣ୍ଟ୍ରାଲ ପେ ଯେଉଁ ଲାଗୁ ହେବ, ତ ତାରି ଉପରେ ସେ କାର୍ଯ୍ୟକ୍ରମ କରିବେ। It is propose the four post, ଚାରି ଜଣଙ୍କୁ ଲେଭେଲ୍ 11 ଯେଉଁମାନେ ଥିବେ, ଲେଭେଲ୍ 11, ତ in the eight Central Pay Commission ଯେଉଁ ହେବ deputation basic under the Central Staffing Scheme under DO expenditure. Application invited post circle number ଏଠାରେ ଡେଟେଡ଼ 22/4/2024, କପି ଏନକ୍ଲୋଜ୍ କରାଯାଇଛି। ତ ଏଥିରେ ସେମାନେ ଯାଇ ଯାହାକି ଏଇଟ୍ ପେ କମିଶନ ଯେଉଁ ଲାଗୁ ହେବ, ସେଥିରେ ସେମାନେ କାର୍ଯ୍ୟ କରିବେ। ତା ପୁଣି ଆପ୍ଲିକେସନ୍ ଟିଲ୍ ହେଉଛି 30/6/2025, ଏକ୍ସଟେଣ୍ଡ କରାଯାଇଛି। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।